Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ଉପପାଦ୍ୟ 25 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର ଉପପାଦ୍ୟ 24 କୁ ଡିସ୍କସନ୍ କରିସାରିଥିଲେ। ତ ଆଜି ଦେଖିବା ଆମର ଉପପାଦ୍ୟ 25। ତ ଉପପାଦ୍ୟ 25 କ'ଣ କହୁଛି ଦେଖ, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ସାମାନ୍ତରିକ ଚିତ୍ର କହିଛି, ତ ଆମେ ପ୍ରଥମେ ଚିତ୍ର ଅଙ୍କନ କରିଦେବା ନାଇଁ କି? ତ ଚିତ୍ର ଆମେ ଅଙ୍କନ କରିଦେଉ। ଚିତ୍ର ଆମର ସାମାନ୍ତରିକ ଚିତ୍ର ଅଙ୍କନ କର। ତ ଆମର ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିଦେବା। ସାମାନ୍ତରିକ ଚିତ୍ର ହେଲା ଆମର ABCD, ଏକ ଆମର କଣ ହେଲା ସାମାନ୍ତରିକ ଚିତ୍ର। ତ ସାମାନ୍ତରିକ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ମାନେ ଆମେ କଣ କରିବା? କର୍ଣ୍ଣଦ୍ୱୟ ଆମେ ଏଠି ଅଙ୍କନ କରିବା। ତ ଏଠି ଆମର କର୍ଣ୍ଣ ହେଇଲା AC ଆଉ ଏଇଟା ହେଲା ଆମର BD ହେଲା। ଆମର BD କର୍ଣ୍ଣଦ୍ୱୟ ହେଇଗଲା। ତ ଏଇ କର୍ଣ୍ଣଦ୍ୱୟ ପରସ୍ପର କଣ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରିବେ। କଣ କରିବେ? ଓ ବିନ୍ଦୁରେ ଆମର କଣ କରିବେ? ଛେଦ କରିବେ। ଚିତ୍ର ଗଲା। ତାପରେ ଆସିବା ଦତ୍ତ। ଦତ୍ତରେ କଣ ଆମକୁ ଯାହା ଦିଆହେଇଛି ତାହା ଆମେ ଲେଖିଦେବା। ତ ABCD ଏକ ସାମାନ୍ତରିକ ଚିତ୍ର। ଯାହା ABCD ଆମର କଣ ହେଲା? ଆମର ସାମାନ୍ତରିକ ଚିତ୍ର। ABCD ଏକ ଆମର କଣ ଏଟା ସାମାନ୍ତରିକ ଚିତ୍ର। ସାମାନ୍ତରିକ କଣ ଅଟେ ନା ଆମର ସାମାନ୍ତରିକ ଚିତ୍ର ଅଟେ। ତ ଏହାର କର୍ଣ୍ଣଦ୍ୱୟ କଣ କଣ ଆମର କର୍ଣ୍ଣଦ୍ୱୟ, ଏହାର ଆମର କଣ ନା ଆମର କର୍ଣ୍ଣଦ୍ୱୟ କଣ କଣ କର୍ଣ୍ଣଦ୍ୱୟ AC ଓ BD, କର୍ଣ୍ଣଦ୍ୱୟ AC ଓ BD କଣ କରୁଛନ୍ତି ନା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଓ ବିନ୍ଦୁରେ ଛେଦ କରୁଛନ୍ତି। ପରସ୍ପର କଣ କରୁଛନ୍ତି ନା ଓ ବିନ୍ଦୁରେ ଆମର ଛେଦ କରୁଛନ୍ତି। ଏଇଟା ତମ ଦତ୍ତ ଯାହା ଦିଆହେଇଛି ଆମେ ଲେଖିଦେଲି ନାଇଁ କି? ତ ପ୍ରାମାଣ୍ୟରେ ଆମର କଣ କରିବାର ଅଛି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମାନ ଦି ଭାଗରେ ସମଦ୍ୱିଖଣ୍ଡ କରନ୍ତି। ତ ପ୍ରାମାଣ୍ୟରେ ଆମେ ଲେଖିବା, ପ୍ରାମାଣ୍ୟରେ ଆମେ ଲେଖିବା କଣ କହିଛି? ପ୍ରାମାଣ୍ୟରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ AC ଓ BD ହେଲେ ତ ପରସ୍ପରକୁ କଣ କରିବେ? ସମାନ ଦି ଭାଗରେ କଣ କରିବେ? ଛେଦ କରିବେ। ତ ଏଇଠାରୁ ଏଇଟାର ଦୈର୍ଘ୍ୟ ଯେତିକି ଥିବ ଏଇଟାର ଦୈର୍ଘ୍ୟ ମଧ୍ୟ ସେତିକି ହେବ। ତ ଏଇଟାର ଦୈର୍ଘ୍ୟ ଯେତିକି ଥିବ ଏଇଟାର ଦୈର୍ଘ୍ୟ ବି ଆମର କଣ ହେବ? ସେତିକି ହେବା କଥା ନାଇଁ କି? ତ ଏଠି ଲେଖିବା ପ୍ରାମାଣ୍ୟ AO is equal to OC, AO is equal to OC ଓ ଆମର BO is equal to OD, BO is equal to OD ହେଲା। ଏଇଟା ଆମକୁ ପ୍ରମାଣ କରିବାର ଅଛି। କିମ୍ବା BO is equal to DO ଯାହା ବି ଲେଖିଲି, BO is equal to OC ନ ଲେଖିକିରି AO is equal to CO ଲେଖ, କିମ୍ବା BO is equal to ଆମର DO ବି ମଧ୍ୟ ଲେଖିପାରିବ। ଏଇଟା ଲେଖି DO ଲେଖିଲେ ମଧ୍ୟ କଣ ହବ? ଆମକୁ ପଢିବା ପାଇଁ ଆମର କରିବା ପାଇଁ ଆମକୁ ସହଜ ମନେ ରଖିବା ପାଇଁ ନାଇଁ କି? ତ ଆମର ପ୍ରାମାଣ୍ୟ ଗଲା। ପ୍ରାମାଣ୍ୟ ପରେ କଣ ଅଛି ନା ଅଙ୍କନ କରିବାକୁ ଆମର।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ପଡ଼ିଥାଏ, କିନ୍ତୁ ଏଠାରେ ଆମର ଅଙ୍କନର ଆବଶ୍ୟକତା ନାହିଁ। ଆକ୍ଚୁଆଲି ଆମେ କର୍ଣ୍ଣ ଦେବା ପୂର୍ବରୁ ହିଁ ଦିଆହେଇଛି ନାଇଁ କି? ତ ଆମେ ଡାଇରେକ୍ଟ କରିବା ଆମେ କଣ ନା ପ୍ରମାଣ। ତ ପ୍ରମାଣରେ ଆମେ କରିବା ଦୁଇଟା ତ୍ରିଭୁଜ ନେବା ନାଇଁ କି? ତମେ ତ୍ରିଭୁଜ ନେବା କଣ AOB ଓ ତ୍ରିଭୁଜ COD କିମ୍ବା DOC ଆମର ନେବା ହେଲା। ତ ଆମର ଦେଖ ତ୍ରିଭୁଜ AOB, ତ୍ରିଭୁଜ AOB ଏଇ ତ୍ରିଭୁଜଟା ନେଲେ, ତ୍ରିଭୁଜ AOB ଏଇଟା, ଏଇ ଦୁଇଟା ଆମର କଣ হবে? ସାମାନ୍ତରିକର ଚିତ୍ରର ବିପରୀତ କଣ ଆମର ବାହୁ କଣ ପରସ୍ପର ସମାନ ହେଇଥାନ୍ତି ନାଇଁ କି? ସମାନ୍ତରିକ ଚିତ୍ର ବିପରୀତ ବାହୁ ସମାନ୍ତର। ତ ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, COD ମଧ୍ୟରେ କଣ କଣ ସମାନ ଅଛନ୍ତି ଦେଖ ନା AB ବାହୁଟା ଆମର CD ବାହୁ ସହିତ କଣ ହେବେ? ଆମର ସମାନ୍ତର, ମାନେ କଣ ହେବେ? ସର୍ବସମ ହେବେ, ସମାନ ହେବେ ନାଇଁ କି? ତ ଏଠି ଲେଖିପାରିବ AB ବାହୁ ସର୍ବସମ ଆମର କାହା ସହିତ ନା CD ବାହୁ ସହିତ ଆମର ସର୍ବସମ। ତାପରେ ଆମର କଣ ଅଛି ଦେଖ, ତାପରେ ଆସିଗଲା ଆମର କୋଣ ଗୁଡାକ ଆମର ଦେଖିବା। ତ ଆମର ଏଇ କୋଣରେ ବି ଦେଖିବା କୋଣ ABO ମାନେ କଣ ହବ? ABO ଏଇ କୋଣଟା କାହା ସହିତ ଆମର ସମାନ ହେବ? କୋଣ ABO, କୋଣ ABO is equal to କଣ ହେବ? ଏଇ କୋଣଟା ଏଇ କୋଣ ସହିତ ସମାନ ହେବ ଅନୁରୂପ କୋଣ ଅନୁସାରେ ନାଇଁ କି? ତ ଏଇ କୋଣଟା ଦେଖ ଆମର କଣ ହେବ? COD କିମ୍ବା ODC କର, ଆଙ୍ଗେଲ ODC। କାହିଁକି ନା ଆମର ଅନୁରୂପ କୋଣ, ଅନୁରୂପ କହୁଛି ଆମର କଣ ହେବ? ଏକାନ୍ତର କୋଣ ହେବ ନାଇଁ କି? ଏଇଟା ଆମର କଣ ହେବ? ଏକାନ୍ତର କୋଣ। ତ ଏଇ ସାଇଡରେ ଲେଖ ଆମର ଏକାନ୍ତର କୋଣ। ଏକାନ୍ତର କୋଣ ଅନୁସାରେ ଆମର କଣ ହେଲେ? ଆମର ଏଇଟା ସମାନ ହେଲେ। ସେଇଭଳି ଆମର ଏଇ କୋଣଟା ଗଲା। ତାପରେ ଆମର ଦେଖ ଆଉ ଗୋଟିଏ ନେକ୍ସଟ କୋଣ ଆମର କଣ ଆସିବ ଦେଖ, ଆମର ଏଇ କୋଣଟା ନିଶ୍ଚିତ ଭାବରେ ଦେଖ, ଯେହେତୁ ଆମର ଦୁଇଟା ବାହୁ ନା, ଏଇଟା ଆମର ଏଇ ବାହୁ ହେଲା, ତ ଆମର OB ଆଉ OD ତ ସମାନ ଲାଗିନି। OB is equal to OD କିମ୍ବା BO is equal to DO, ଯେହେତୁ ଏକାନ୍ତର କୋଣ ହେଲା ମାନେ କଣ ହେଲା? ଏକାନ୍ତର କୋଣ ମାନେ ତାର ବାହୁଟା ମଧ୍ୟ ସମାନ ହେବ। ତ ଏଇ କୋଣରେ କଣ ହେବ ନା ଓ ଏଇ କୋଣଟା ଆମର କାହା ସହିତ ହେବ କହ? ଏଇ କୋଣ ସହିତ ଆମର ହେବ OCD, OCD କିମ୍ବା ଆମର ହବନି କି?
ତ ଏଇଟା ଆମର କ'ଣ ହେବ? ଏଇ କୋଣଟା ଅଛି ମାନେ କ'ଣ ହେବ? ଆମର ଏଇ କୋଣଟା ଆସିବ କେତେ ଆମର ଦେଖ ABO ସରିଲା। ABO ଆମେ ଲେଖି ସାରିଲେ। ତାପରେ ଆମର କ'ଣ ହେବ? ଆମର ଦେଖ BAO କୋଣ କ'ଣ ହେବ? BAO କୋଣ ସମାନ ହେବ କାହା ସହିତ? ଆମର ସମାନ ହେବ ଦେଖ ସର୍ବସମ ହେବ ହେଲା। କୋଣ କୋଣ ସମାନ ଆମର ଏଠି ଯେହେତୁ ବାହୁ ଦୁଇଟା ଆମର ସର୍ବସମ ହେବ, ସର୍ବସମ ଯାହା ସମାନ୍ତର ମଧ୍ୟ ସମାନ ମଧ୍ୟ ତାହା ନାଇଁ କି? କେମଟ ଦେଖ ତ ଆମର BAO କୋଣ ସର୍ବସମ କାହା ସହିତ? ଆମର ଏଇ କୋଣଟା ଏଇ କୋଣ ସହିତ ସମାନ କରୁଛି। ତ କ'ଣ OCD angle OCD ସେ କ'ଣ ନା ସେହି ଏକାନ୍ତର କୋଣ ଅନୁସାରେ ଆମର କ'ଣ ହେଲେ? ସର୍ବସମ ହେଲେ। ଏକାନ୍ତର କୋଣ ହେଲେ ଆମର ସର୍ବସମ ହେଲେ। ତ ବର୍ତ୍ତମାନ ଦେଖ ତିନିଟା ଯାକ ହେଲା। ଅତଏବ ଆମର କ'ଣ ହେବ? ତ୍ରିଭୁଜ ଦ୍ୱୟ କ'ଣ ହେବେ? ସର୍ବସମ ହେବେ। ତ୍ରିଭୁଜ AOB, ତ୍ରିଭୁଜ AOB ସର୍ବସମ ତ୍ରିଭୁଜ କ'ଣ ନା COD। କାହା ଅନୁସାରେ ସର୍ବସମ ହେଲେ ତ୍ରିଭୁଜ COD? ଦେଖ ଏଇଟା ଦୁଇଟା କୋଣ ଗୋଟେ ବାହୁ, ମାନେ କୋ ବା କୋ କିମ୍ବା କୋ କୋ ବା ଯାହା ଲେଖିଲେ ମଧ୍ୟ ଆମର ହେବ। ତ ଆମର କୋଣ ବାହୁ କୋଣ ଲେଖିଦେବା, କୋଣ ବାହୁ କୋଣ ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ଆମର ସର୍ବସମ ହେଲେ। ତ ଆମର ଯେହେତୁ କୋଣ ଦୁଇଟା ଆମର କ'ଣ ହେଲେ? ଏକାନ୍ତର କୋଣ। ତ ଏକାନ୍ତର ଏଇ କୋଣ ଏଇ କୋଣଟା ଏଇ କୋଣ ସହିତ ତମ ଏଇ କୋଣର ଆମର ବିପରୀତ ବାହୁ ଆମର କ'ଣ ହେବ? ଆମର ଏଇଟା ଆସିବ ନାଇଁ କି? ତ ଏଇଟାର ବିପରୀତ କୋଣ ଏଇଟା। ତ ବିପରୀତ କୋଣର ବାହୁ ଗୁଡାକ ଆମର କ'ଣ ହେଇଥାଏ? କୋଣର ବିପରୀତ ବାହୁ କିମ୍ବା କୋଣର ଆମର ସାମ୍ନା ବାହୁ ଗୁଡାକ କ'ଣ ହେଇଥାଏ? ସମାନ ହେଇଥାଏ। ତ ଏଠାରେ ଆମର କ'ଣ ଆସିବ? ଯେହେତୁ ସର୍ବସମ ହେଇଲା ତ ଦୁଇଟା ଆମର ଅଛି, ତ ଇମ୍ପ୍ଲାଏ ଆମର କ'ଣ ହେବ? AO is equal to OC ହେଇଯିବ, ଠିକ କି? AO is equal to CO ଏବଂ BO is equal to DO। ଯେହେତୁ ଆମର କୋଣ ଗୁଡାକ ଆମର ସମାନ୍ତର କ'ଣ ଅଛି, ଆମର ଏକାନ୍ତର କୋଣ ଗୁଡାକ ଆମର ସମାନ ଥିଲେ ଏଇ କୋଣଟା ଆମର ଏଇ କୋଣ ସହିତ ସମାନ ହେଲା, ଏଇ କୋଣଟା ଏଇ କୋଣ ସହିତ ସମାନ ହେଲେ ମାନେ କ'ଣ ହେଲା? ତାର ବାହୁ ଗୁଡାକ ମଧ୍ୟ ଆମର କ'ଣ ହେବେ? ସମାନ ହେବେ। ତ AO is equal to CO, BO is equal to DO। ତ କର୍ଣ୍ଣ ଦ୍ୱୟ ପରସ୍ପରକୁ ସମାନ ସମାନ ବିଭାଗରେ କରୁଛନ୍ତି। AO is equal to CO ମାନେ ଏଇ ତାର ଦୈର୍ଘ୍ୟ ଯେତିକି, ଏଇ ତାର ଦୈର୍ଘ୍ୟ ସେତିକି, ଏଇ ତାର ଦୈର୍ଘ୍ୟ ଯେତିକି, ଏଇ ତାର ଦୈର୍ଘ୍ୟ ଆମର ସେତିକି ଅଛି। ତ ଆମର ସମାନ ହେଲା। ତ ଏଠି ଲେଖିଦିଅ ଆମର ପ୍ରମାଣିତ, ପ୍ରମାଣିତ। ତ ଏଇଟା ହେଲା ଆମର ଉପପାଦ୍ୟ 25 ର ଆମର ପ୍ରମାଣିତ ହେଲା। ଆମର ଦେଖିବ ଏଇ ଅନୁସାରେ ତୁମେ ପ୍ରମାଣ କରିବ ହେଲା। ତ ଏଇଟା ଥିଲା ଆମର ଉପପାଦ୍ୟ 25। ତ ନେକ୍ସଟ ଉପପାଦ୍ୟକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇ new chapter new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।